ବଲାଙ୍ଗୀରର ଅଗ୍ରଣୀ ଅନୁଷ୍ଠାନ ନେତାଜୀ ସଂଗ୍ରାମୀ ପରିଷଦ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିବା ବେଳେ ଏହି ଅବସରରେ ପରିଷଦର ମୁଖପତ୍ର ସୁଭାଷ ଚିନ୍ତନର ଚତୁର୍ଥ ବର୍ଷ ତୃତୀୟ ସଂସ୍କରଣ ଉନ୍ମୋଚିତ ହୋଇଯାଇଛି। ବଲାଙ୍ଗୀରରେ ଆୟୁଷ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ପୃଷ୍ଠଭୂମି ଶୀର୍ଷକରେ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଆଜି ପୂର୍ବାହ୍ନରେ ବଲାଙ୍ଗୀର ସହରର ଭଗବତୀ ନଗରସ୍ଥିତ ଭଗବତୀ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିଷଦର ମୁଖ୍ୟ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଆବାହକ ବୀରେନ୍ଦ୍ର ବଂଶର ମଧ୍ୟ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ଲେଖକ ପରିଷଦର ସଭାପତି ଡକ୍ଟର ଜୟକୁମାର ଆଚାର୍ଯ୍ୟ ଯୋଗଦେଇ ସୁଭାଷ ଚିନ୍ତନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପରିଷଦର ପ୍ରତିଷ୍ଠାତା ସଦସ୍ୟ ବିଶିଷ୍ଟ ଆଇନଜୀବୀ ଶଶିଭୂଷଣ ପୁରୋହିତ ଯୋଗଦାନ କରି ବଲାଙ୍ଗୀରର ସମ୍ଭାବନା ଓ ସଂଗ୍ରାମ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଆଲୋଚନା ଚକ୍ରର ସମ୍ମାନନୀୟ ଆଲୋଚକ ଭାବେ ଆୟୁର୍ବେଦ ଡାକ୍ତର ବିପିନ ବିହାରୀ ମିଶ୍ର, ହୋମିଓପାଥି ଡାକ୍ତର ଗୋଦାବରୀଶ ରଥ ଏବଂ ଯୋଗ ଶିକ୍ଷକ ଶିବାନନ୍ଦ ଦାସ ଯୋଗଦେଇ ବଲାଙ୍ଗୀରରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ଭିତ୍ତିଭୂମି ଓ ପୃଷ୍ଠଭୂମି ଅତ୍ୟନ୍ତ ସ୍ୱୀକାର୍ଯ୍ୟ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ଏହି ଅବସରରେ ଡାକ୍ତର ବାସୁଦେବ ପତି ମଧ୍ୟ ସମ୍ପୃକ୍ତ ବିଷୟ ଉପରେ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସୁଭାଷ ପରବର ନୂତନ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପରିଷଦର ସକ୍ରିୟ ସଦସ୍ୟ ଶିରୀଷ ଚନ୍ଦ୍ର ହୋତା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।